ଲେଖ, ହରିଣ ନଦୀଏ ଧରା, ବୁଝିଲ? ଦୌଡ଼ ନ ପଡ଼େ ଖରା। ପାଠ ପଢ଼ିଲ। ଏ ନାକରୁ କ'ଣ ପାଣି ସିଘାଣି ବହୁଛି। ଏ ମା ମାନଙ୍କୁ ମୁଁ କେତେ ଥର ବୁଝେଇଛି, ପିଲାମାନଙ୍କୁ ଟିକେ ଇଏ ରଖ, ଦାୟିତ୍ୱରେ ରଖ। ଇଏ ପାଠ ପଢ଼, ଲେଖ। ନାକରୁ ସିଘାଣି ବହୁ, ଦେହ ଖରାପ ହଉ, ସ୍କୁଲକୁ ଆସିବ, କେବେ ଡେରି କରିବନି, ଠିକ୍ ଟାଇମ୍ରେ ଆସିବ। ଜ୍ୱର ହେଇଯାଉ, ଯାହା ବି ହଉ, ପିଲାମାନଙ୍କୁ କୁହାହେଇଛି, ଜ୍ୱର ହେଲେ, ଦେହ ଖରାପ ହେଲେ, ପେଟ ଟାଣିଲେ ସ୍କୁଲରେ ଆସି ବସିବ। ପାଠ ନ ପଢ଼ିଲେ କିଛି ଆବଶ୍ୟକତା ନାହିଁ, ସ୍କୁଲକୁ ଆସିବାକୁ ପଡ଼ିବ। ସମସ୍ତ ଗାର୍ଡ଼ିଆନ୍ସକୁ ମୁଁ କହିଛି। ଲେଖିଲ? ହଁ, ଲେଖ। ହଁ, ପିଲା ପାଠ ପଢ଼ିବ, ଭଲ ହେବ, ଇଏ ଡକ୍ଟର ହେବ। ଇଏ ସଟାସଟି ଷଣ୍ଢ ଯେତେବେଳେ ଅଛି, ପିଲା କେହି ଅମଣିଷିଆ ହେବେନି। ସମସ୍ତେ ଗାଈ ଗୋଡ଼େଇବେ, ସମସ୍ତେ ଛେଳି ଚରେଇବେ। ହରିଣ ନଦୀଏ ଧରା, ଦୌଡ଼ ନ ପଡ଼େ ଖରା। ଏ ସିଗାଣି ବହୁଛି ପିଲାମାନେ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଆପଣ କୋଉଠୁ ଆସିଲେ, କ'ଣ?
ଆମେ ଆସିଛୁ ଆଜ୍ଞା, ରିପୋର୍ଟର ଆସିଛୁ ଆଜ୍ଞା। ଆପଣ ଏଇ ଯେଉଁ ସଟାସଟି ସ୍କୁଲ ବିଷୟରେ ଆମେ ପିଟାପିଟି ସ୍କୁଲ।
ସଟାସଟି ସ୍କୁଲ ପିଟା ପିଟି। ଆଜ୍ଞା।
ଆପଣ ପିଟାପିଟି ସ୍କୁଲର ଆପଣ ହେଉଛନ୍ତି ସଟାସଟି ଷଣ୍ଢ ହେଡ଼ମାଷ୍ଟର।
ଆଜ୍ଞା।
ଏଇ ସ୍କୁଲ ବିଷୟରେ କିଛି କହିବାକୁ କହିବେ, ସ୍କୁଲର କ'ଣ ଡେଭଲପ୍ କରିଛନ୍ତି ସବୁ ଆପଣ, ଆଉ ସ୍କୁଲ ବିଷୟରେ ଜନତା ଜାଣିବେ, ଜନସାଧାରଣ ଜାଣିବେ ସ୍କୁଲର କ'ଣ ସବୁ ଡେଭଲପ୍ ହେଇଛି।
ଆଜ୍ଞା, ଏ ସ୍କୁଲର ମୁଁ ହେଉଛି ହେଡ଼ମାଷ୍ଟର ସଠାସଠି ଷଣ୍ଢ। ଆମ ସ୍କୁଲ ନାଁ ହେଉଛି ପିଟାପିଟି ସ୍କୁଲ। ଏଠି ଆମର ପିଲାମାନଙ୍କର ସୁସ୍ଥ ପାଇଁ, ଶରୀର ଉପକାର ପାଇଁ ଘରର ଛାତ ମୁଁ ଫଟେଇ ଦେଇଛି, ଛାତ କଣା କରିଦେଇଛି, ଯାହାଦ୍ୱାରା କି ପିଲାମାନଙ୍କ ଦେହରେ ଖୋଲା ସୂର୍ଯ୍ୟ କିରଣ ପଡ଼ିବ, ପିଲାମାନେ ଖୋଲା ବର୍ଷା ଖାଇବେ, ତାକତ ବଢ଼ିବ। ବେଳ ପଡ଼ିଲେ କ୍ଲାସ୍ ରୁମ୍ରେ ପାଣି ଭରିଗଲେ ପିଲାମାନେ ସେଇଠି ପହଁରା ବି ଶିଖିବେ। ଏପରି ସୁବିଧା ମୁଁ ସମସ୍ତ କରିଛି।
ତାହେଲେ ସବୁ ପ୍ରକାର ସୁବିଧା ଅଛି ଆପଣଙ୍କ କଥା। ପିଲାମାନେ ସ୍କୁଲ ଆସୁଛନ୍ତି ନା ଆସୁନାହାନ୍ତି? ରେଗୁଲାର ପିଲାମାନେ ସ୍କୁଲ ଆସୁଛନ୍ତି ନା ଆସୁନାହାନ୍ତି? ଏଭଳିଆ ସୁବିଧା ପିଲାମାନଙ୍କ ପାଇଁ ଆପଣ କରିଛନ୍ତି। ଛାତ ନାହିଁ, ଛାତ ବିନା ଛାତରେ ପିଲାମାନେ ସ୍କୁଲ ଆସୁଛନ୍ତି।
ଖୋଲା ଆକାଶ ତଳେ ପିଲାମାନେ ପାଠ ପଢ଼ୁଛନ୍ତି।
ବର୍ଷା ହେଲା ବି ସେମାନେ କ୍ଲାସରେ ରହୁଛନ୍ତି।
କ୍ଲାସରେ ବର୍ଷା ହେଲେ କ୍ଲାସରେ ପାଣି ଲହଡ଼ି ମାରୁଛି, ପିଲାମାନେ ପହଁରା ଶିଖୁଛନ୍ତି।
ସୂର୍ଯ୍ୟ କିରଣ ପଡୁଛି।
ମହାନଦୀରେ ଯେଉଁ ପ୍ରକାର ଅବସ୍ଥା ଆମର ସୃଷ୍ଟି ହେଇଥିଲା, ବେଳ ପଡ଼ିଲେ ସେ ଅବସ୍ଥାରୁ ବଞ୍ଚିବା ମାନେ ପିଲାମାନଙ୍କର ପହଁରା ଶିଖିବା ନିହାତି ଆବଶ୍ୟକ।
ହଁ, ସେମିତି।
ସେଇଥିପାଇଁ ଯେହେତୁ ଆମର ଛାତ ନାହିଁ, ସ୍କୁଲରେ ପାଣି ଲହଡ଼ି ମାରୁଛି, ପିଲାମାନଙ୍କୁ କୁହାହେଉଛି ସେଇଥିରେ ପହଁର। ପିଲାମାନେ ପହଁରୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କରିଛି ସଟାସଟି ଷଣ୍ଢ। ଆପଣ ରିପୋର୍ଟର ଭାଇ, ଆପଣ ଯାଆନ୍ତୁ ପଚାରିବେ, ପାଞ୍ଚଖଣ୍ଡି ପଞ୍ଚାୟତରେ ପଚାରିବେ ଏ ସଟାସଟି ଷଣ୍ଢର କେତେ ସୁନାମ ଅଛି।
ଆମେ ଆଜି ଯେଉଁ ଆପଣଙ୍କୁ ଭେଟିଲୁ, ତାପରେ ଜନସାଧାରଣ ସବୁ ଜାଣିଯିବେ। ଆପଣ ଅଲରେଡ଼ି ସେମାନେ ଜାଣିଛନ୍ତି ଆପଣଙ୍କ ବିଷୟରେ। ଆପଣ ଭଲ ଜଣେ ଭଲ ପ୍ରଧାନ ଶିକ୍ଷକ ଅଛନ୍ତି ଏ ସ୍କୁଲରେ।
ଖ୍ୟାତି ଅଛି ୟାର।
ଆମେ ଶୁଣିକି ଆମେ ଶୁଣିକି ଆସିଲୁ ସେଥିପାଇଁ।
ସଟାସଟି ଷଣ୍ଢ ଖ୍ୟାତି ଅଛି। ଆଜ୍ଞା।
ଆଉ ସ୍କୁଲରେ ସବୁ କ'ଣ ଡେଭଲପ୍, ଆଉ ସବୁ କ'ଣ କରୁଛନ୍ତି ଆପଣ ପିଲାଙ୍କ ପାଇଁ? ଆଉ ସବୁ ସ୍କୁଲ ଆଖପାଖରେ ସବୁ କ'ଣ କରୁଛନ୍ତି ଆପଣ? ସ୍କୁଲର ଗାର୍ଡ଼େନ୍ ଫାର୍ଡ଼େନ୍ ଅଛି, ସେଗୁଡ଼ା ବହୁତ ଇଏ କରୁଛି, ଝଲକ ଦିଶୁଛି ସେଗୁଡ଼ା।
ଆପଣ ଟିକେ ଶୁଣନ୍ତୁ, ଆମର ଯେଉଁ ଇଏ ଅଛି କ'ଣ ନା ସ୍କୁଲ ଯେଉଁ ଡିଭାଇଡ଼, ଯେଉଁ କାନ୍ଥ ଥିଲା, ସବୁ ଶ୍ରେଣୀ କକ୍ଷ ଥିଲା, ପିଲାମାନେ କ'ଣ ଗୋଟାଏ କକ୍ଷ ଥିଲା ଆଗ ଦେଇକି ରହିବେ ନା? କାନ୍ଥ ରହିବ ନାହିଁ, କାନ୍ଥ ବାଡ଼ର ପ୍ରଶ୍ନ ନାହିଁ ଏ ସ୍କୁଲରେ। ସବୁ ପିଲାମାନେ କଥାବାର୍ତ୍ତା ହେବେ, ଗପସପ ହେବେ, ଭାବର ଆଦାନ ପ୍ରଦାନ କରିବେ। କିଏ କାହାକୁ ଖଡ଼ି ଦେଲାଣି ତ କିଏ କାହାକୁ ସିଲଟ ଦେଲାଣି, ସେ ବିଷୟରେ ଆପଣ ଦେଖିବେ। ଆମର କେଉଁ ଶ୍ରେଣୀରେ ଆପଣ ଦେଖିଛନ୍ତି, ବୁଲିଲେ ସ୍କୁଲରେ କେଉଁଠି ଡିଭାଇଡ଼ ଅଛି, କାନ୍ଥ ଅଛି? କାନ୍ଥ ନାହିଁ। ସବୁ ଆମର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ସବୁ ଗୋଟାଏ। ପିଲାମାନଙ୍କୁ ଫ୍ରି ଛଡ଼ା ହେଇଛି, ଗପସପ କରିବେ। ଗପସପ ନହେଲେ ତାଙ୍କ ମାଇଣ୍ଡ ବିକଶିତ କେମିତି ହେବ?
ଆଉ ଆପଣ ଯେଉଁ ଏ ଯେଉଁ ରୋଜ ଗାର୍ଡ଼େନ୍ ବନେଇଛନ୍ତି, ଆଉ ସେ ରୋଜ ଗାର୍ଡ଼େନ୍ ବହୁତ ଝଲକ ଦିଶୁଛି। ସେ ରୋଜ ଗାର୍ଡ଼େନ୍ କ'ଣ କେମିତି ଚଳାଉଛନ୍ତି? ରୋଜ ଗାର୍ଡ଼େନ୍ ସେ ଫୁଲ ଯେଉଁ ଫୁଟୁଛି, ଭଲ ଫୁଲ।
ଆମର ରୋଜ ଗାର୍ଡେନ ଏଇଥିପାଇଁ କରାହେଇଛି, ଆପଣ ଜାଣିଥିବେ ବିଭିନ୍ନ ପ୍ରକାର ଆମର ସବୁ ଇଏ କରାହେଉଛି, ଯେଉଁ ଚକୋଲେଟ୍ ଡେ, ତାପରେ ହେଉଛି ଆମର ହେଉଛି ଭାଲେଣ୍ଟାଇନ୍ ଡେ, ଆପଣ ଜାଣି ରୋଜ ଡେ ଅଛି।
ଆଜ୍ଞା।
ଯେତେବେଳେ ଆପଣ ଦେଖିବେ, ମୁଁ ଦେଖିଲି ରୋଜ ଡେ ସମୟରେ ପିଲାମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଥିପାଇଁ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ମୁଁ କହିଲି, ଯେଉଁ ଗୋଟା ଏକର ଜମିରେ ଯେଉଁ ଖେଳ ପଡ଼ିଆ ଅଛି, ତା ଦେହରୁ ଅଧେ ମୁଁ ରୋଜ୍ ଗାର୍ଡ଼େନ୍ କରିଦେଲି। ପିଲାମାନେ ସେଠି ବସିବେ, ହସ ଖୁସି ହେବେ, ଗପସପ କରିବେ। ଆଉ ରୋଜ ଡେ ଦିନ ଫୁଲର ଅସୁବିଧା ହେଉଥିଲା, ସେଇଠୁ ଲୋକ ଛିଣ୍ଡେଇକି ବେଳେ ପଡ଼ିଲେ ଶିକ୍ଷୟିତ୍ରୀକି ବି ଦେଉଛନ୍ତି।
ତାମାନେ ଯାହା ଆମେ ଯାହା ଅନୁଭବ କରୁଛି, ଆଖପାଖର ଯେତିକି ସ୍କୁଲର ପିଲା ବି ଆପଣଙ୍କ ସ୍କୁଲକୁ ପଳେଇ ଆସୁଥିବେ। ଆପଣ ଯେଉଁ ଇଏ ସବୁ କାମ କରୁଛନ୍ତି, ସବୁ ସବୁ ଫ୍ରି, ସବୁ ଫ୍ରି।
ସୁବ୍ୟବସ୍ଥା
ରୋଜ ଗାର୍ଡ଼େନରେ ବୁଲି ପାରିବେ ଆଉ ବର୍ଷା ହେଲେ ଏଠି ବସି ପାରୁଛନ୍ତି ପିଲା। ଆମେ ଆଖପାଖ ଆଖପାଖ ସ୍କୁଲର ପିଲା ବି ଆପଣଙ୍କ ଆଗରୁ ଯେଉଁ ପିଲା ପଢ଼ି ସବୁ ଯାଇଛନ୍ତି, ସେମାନେ ବି ଆପଣଙ୍କ କଥା ବହୁତ ମନେ ପକାଉଛନ୍ତି।
ବର୍ଷା ଖାଇବେ,
ଆପଣ ବହୁତ ଭଲ ଫେମସ୍, ଆପଣଙ୍କ ସ୍କୁଲ ବି ଫେମସ୍। ତେଣୁକରି ଆପଣ ଇଏ ଯେଉଁ ସୁଜ୍ଞାନ ଦେଇଛନ୍ତି ଇଏ ସ୍କୁଲରେ, ଆମେ ରିପୋର୍ଟରଙ୍କ ତରଫରୁ ଆଉ ଜନତାଙ୍କ ତରଫରୁ, ଆମ ତରଫରୁ ଗୋଟେ ଆପଣଙ୍କୁ ଗୋଟେ ହାର ଅର୍ପଣ କରୁଛୁ। ତା ସହିତ ଫୁଲହାର ସହିତ ଗୋଟେ ରସଗୋଲା, ଗୋଟେ ରସଗୋଲା କି ଆପଣଙ୍କୁ ଖୋଇ ଦେଉଛୁ।
ତାଳି, ତାଳି ପିଲାମାନେ।
ଗୋଟେ ରସଗୋଲା ଗୋଟେ ଖାଇ ନିଅନ୍ତୁ, ମନ ଇଚ୍ଛା ଭରି ଖାଇ ନିଅନ୍ତୁ ରସଗୋଲା। କେମିତି ଲାଗୁଛି ଆପଣଙ୍କୁ ମିଠା?
ଧନ୍ୟବାଦ। ଭଲ ରସଗୋଲା ଟିକେ କହିଲ, ମିଠା ଲାଗୁଛି, ବହୁତ ସ୍ୱାଦିଷ୍ଟ ବି ହେଇଛି। କାରଣ ତମର ଏଇ ଯେଉଁ ଭାବ, ଏ ସଟାସଟି ମାଷ୍ଟର ପ୍ରତି ତମର ଯେଉଁ ଇଏ ରହିଲା ଆନ୍ତରିକତା।
ଆମେ ଏଇଟାକୁ 2 ଦିନ ଆଗରୁ ଅର୍ଡ଼ର ଦେଇଥିଲୁ ପାହାଡ଼ର ରସଗୋଲା, ସେ ପାହାଡ଼ ରସଗୋଲା ଇଏ ପାହାଡ଼ରୁ ଏଇଟା ପାହାଡ଼ରୁ ଏଇଟା ମଗେଇଛୁ।
ଟେଷ୍ଟି ହେଇଛି।
ଏଇ ଗୋଟେ ମିଠା ଆପଣଙ୍କ ପାଇଁ ଖୁଦ ମଗେଇଛୁ 2 ଦିନ ଆଗରୁ। ଏହାର ଦାମ ଜାଣିଲେ ଆପଣ ପାଖରେ ସେ ନୋଟ୍ ନଥିବ।
ଇଏ କରୁଛି ଏ ସଟାସଟି ମାଷ୍ଟର ଏ ପିଟାପିଟି ସ୍କୁଲ ପାଇଁ ରୋଜ ଗାର୍ଡେନ ଦିନ ଏଇ ମିଠାରୁ କିଛି ଅର୍ଡ଼ର କରିବ। ବହୁତ ସ୍ୱାଦିଷ୍ଟ ମିଠା।
ଆପଣ ଏ ରସଗୋଲା ଖାଇ ଖୁସି ହେଲେ।
ଆଜ୍ଞା।
ଆପଣଙ୍କ ସ୍କୁଲ ଆପଣ ଯେଉଁ ଭଳିଆ ଚଲେଇଥିଲେ, ଆପଣ ଚାଲୁ ରଖନ୍ତୁ। ଆପଣଙ୍କୁ ଧନ୍ୟବାଦ ଆପଣଙ୍କୁ।
ଚାଲିବ ଆଜି। ଧନ୍ୟବାଦ।
ହଁ, thank you, ନମସ୍କାର।
ଏ କିଏ କୋଉଠି ଅଛି? ଖଣ୍ଡେ ବିଡ଼ି ଆଣରେ। ଭଲ।